ନିଶ୍ଚିତ କୋଇଲି କଲେଜ ଛକ ତାରିଣୀ ମନ୍ଦିର ନିକଟରେ ଥିବା ପ୍ରମୁଖ କୋଚିଂ ସେଣ୍ଟରର କ୍ୟାରିୟର ପଏ ପକ୍ଷରୁ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଚଳିତ ବର୍ଷ 100% ଫଳାଫଳ ହୋଇଥିବା ବେଳେ ଯୁକ୍ତ 2 ବିଜ୍ଞାନରେ ଶୁଭମ ପ୍ରୀତମ ବେହେରା ଏବଂ ଯୁକ୍ତ 2 କଳାରେ ପୁଷ୍ପାଞ୍ଜଳି ପ୍ରଧାନ ଟପ୍ପର ହୋଇଥିବାରୁ ତାଙ୍କୁ ଶ୍ରେଷ୍ଠ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି। କୋଚିଂ ସେଣ୍ଟରର ପରିଚାଳକ ପ୍ରମିଳା ସାହୁଙ୍କ ସଭାପତିତ୍ୱ ଏବଂ ଶିକ୍ଷକ ଆଦିତ୍ୟ ଧନରାଜ ଶରଣଙ୍କ ସଂଯୋଜନାରେ ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଦିନେଶ କୁମାର ମହାନ୍ତି, ପ୍ରଜ୍ଞା ପରମିତା ପଣ୍ଡା, ରଶ୍ମି ରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗଦେଇ ଶିକ୍ଷା କେନ୍ଦ୍ରର ବିଭିନ୍ନ କଟକଣା ଓ ଉତ୍ତମ ଶିକ୍ଷା ଗ୍ରହଣର ମୂଳମନ୍ତ୍ର ନବାଗତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିବା ବେଳେ ବିଦାୟୀ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଶିକ୍ଷାକେନ୍ଦ୍ର ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରାଯାଉଥିବାରୁ 12 ବର୍ଷ ମଧ୍ୟରେ ଏହା ଏକ ସଫଳ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରିଥିବା ପରିଚାଳିକା ଶ୍ରୀମତୀ ସାହୁ ସୂଚନା ଦେଇଥିଲେ। ଶେଷରେ ରୁଦ୍ରପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିତ କୋଇଲିରୁ ଦେବେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲାଣି କ୍ୟାରିୟର ପଏଣ୍ଟ ଆରମ୍ଭ ହୋଇଛି 2012ରେ। 2012ରୁ 2024 ଭିତରେ, ଦୀର୍ଘ 12 ବର୍ଷ ଭିତରେ ଏଇ ବର୍ଷର ସଫଳତା, I mean to say outstanding performance ପାଇଁ ଆମେ ପୂର୍ବତନ ବ୍ୟାଚ୍ର ପିଲାମାନଙ୍କୁ ଆୱାର୍ଡ଼ ସେରେମନି କରିଥିଲୁ ଏବଂ ବର୍ତ୍ତମାନ ନୂତନରେ ଭାବରେ ଆସିଥିବା ନୂଆ ପିଲାମାନଙ୍କର welcome ceremony କରିଥିଲୁ। ଦୁଇଟି ଯାକ ଏକାଠି ଭାବରେ କରାଯାଇଥିଲା। ଏବଂ ବିଶେଷ କରି କହିବାକୁ ଚାହୁଁଛୁ ଯେ ସାଇନ୍ସ ବିଜ୍ଞାନ ବିଭାଗରେ ଦୀର୍ଘ 43, 12 ବର୍ଷ ଭିତରେ 43 ଜଣ ପିଲାଙ୍କ ଭିତରୁ 32 ଜଣ ଫାର୍ଷ୍ଟ ଡିଭିଜନ ପାଇବା ଗୋଟେ ଆମ ପାଇଁ ଗୋଟେ ଅପୂର୍ବ ସଫଳତା। ତା ସହିତ ଆର୍ଟ୍ସରେ 29 ଜଣ ପିଲାଙ୍କ ଭିତରେ 16 ଜଣ, 17 ଜଣ ପିଲା ଫାର୍ଷ୍ଟ ଡିଭିଜନ ପାଇବା ମଧ୍ୟ ଆମ ପାଇଁ ଗୋଟେ ଅପୂର୍ବ ସଫଳତା। ୟା ସହିତ ପ୍ରଥମ ଥର ପାଇଁ ଜିରୋ ଫେଲ୍ ମିଶନ ଆମେ ସକ୍ସେସଫୁଲ୍ ହେଇଛୁ। କୌଣସି ପିଲା ଫେଲ୍ ହେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଏଇଟା। କ୍ୟାରିୟର ପଏଣ୍ଟର ଏ ଯେଉଁ ସଫଳତା ପାଇଁ ଆର ସମସ୍ତ ଅଧିକାରୀ ହେଉଛନ୍ତି ମୋର ଅଭିଜ୍ଞ ଶିକ୍ଷକମାନେ, ତା ସହିତ ମୋ ପିଲାମାନଙ୍କର ପରିଶ୍ରମ। ମୋଟ ଉପରେ କହିବାକୁ ଗଲେ ପିଲାମାନଙ୍କର ଉଦ୍ଯୋଗ, ଆମମାନଙ୍କର ବିନିଯୋଗ ଏବଂ ପ୍ରଭୁଙ୍କର ଅନୁରାଗ, ଏ ତିନିଟି ଯାକ ମିଶିଲା ପରେ ଆଜିର ଏ ସଫଳତା।
ମୋ ନାଁ ଆଦିତ୍ୟ ଧନରାଜ ଶରଣ। ମୁଁ ଏଇ କ୍ୟାରିୟର ପଏଣ୍ଟ ସହିତ ଦୀର୍ଘ 5ରୁ 6 ବର୍ଷ ସହ ଜଡ଼ିତ। ମୁଁ ନିଜେ ଏଠାର ଜଣେ ଷ୍ଟୁଡେଣ୍ଟ। ପରବର୍ତ୍ତୀ ସମୟରେ ମୁଁ ଏଠାରେ ଶିକ୍ଷକତା କରିବା ପାଇଁ ସୁଯୋଗ ପାଇଲି। ଆଜି ହେଉଛି ଫ୍ରେସରମାନଙ୍କ ପାଇଁ welcome ଓ ଆଚିଭର୍ସମାନଙ୍କ ପାଇଁ ରିୟୁନିୟନ୍ ଡେ। ଆଜି ଏଇ ଦିନରେ ଆମର ଉଦ୍ଦେଶ୍ୟ ହେଉଛି ଆମ ପରିବାରକୁ ଯେମିତି ପ୍ରତିବର୍ଷ ଏକାଠି କରିବା। କ୍ୟାରିୟର ପଏଣ୍ଟ ହେଉଛି ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ବହୁତ ପିଲା ଇନକ୍ଲୁଡ଼ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରେଜଲ୍ଟ ବହୁତ ଭଲ ହୋଇଛି, ଆଶାଠାରୁ ବହୁତ ଭଲ ହୋଇଛି। ଜିରୋ ଫେଲ୍, ପାଖାପାଖି କଲେଜର ମ୍ୟାକ୍ସିମମ୍ ଫାର୍ଷ୍ଟ ଡିଭିଜନ୍ ଆମରି କୋଚିଂରେ। ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ଭୋକେସନାଲ୍ ଟପର୍ ବି ଆମର। ଆମ ନିଶ୍ଚିନ୍ତକୋଇଲି ବ୍ଲକ ଭିତରେ ବି ହାଏଷ୍ଟ ମାର୍କ ଯିଏ ରଖିଛି, ସେ ପିଲା ବି ଆମ ଅନୁଷ୍ଠାନରେ ପାଠ ପଢ଼ୁଥିଲା। ଏଇଟା ଆମ ପାଇଁ ଗୋଟେ ଗର୍ବର ଦିନ। ତେଣୁ ଏଇ ଗର୍ବର ଦିନ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଆମେ ଆଜି ଗୋଟେ ରିୟୁନିୟନର ମିଟିଂ ଆରେଞ୍ଜମେଣ୍ଟ କରିଥିଲୁ। ବହୁତ ପିଲାମାନଙ୍କର ସହଯୋଗରେ ଆଜି ଏଇ
ମୋ ନାଁ ଦିନେଶ କୁମାର ମହାନ୍ତି। ତ ମୁଁ ଏଠି କ୍ୟାରିୟର ପଏଣ୍ଟରେ ବାୟୋଲୋଜି ପଢ଼ାଏ, ବିଶେଷ କରି ଜୁଲୋଜି ପଢ଼ାଏ। ଆଉ ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହେଇଛି ପିଲାଙ୍କର, ଯାହାକି 100% ରେଜଲ୍ଟ ହେଇଛି ପିଲାଙ୍କର। ଆଉ କୌଣସି ପିଲା ବି ମାନେ ଫେଲ୍ ହେଇନାହାନ୍ତି, 100% ମାନେ ରେଜଲ୍ଟ ହେଇଛି। ଆଉ ଦେଖାଯାଇଛି ଏଇ ଯେଉଁ ନିଶ୍ଚିନ୍ତକୋଇଲି ଇଲାକାରେ କ୍ୟାରିୟର ପଏଣ୍ଟର ରେଜଲ୍ଟ ଏଇ ବର୍ଷ ବହୁତ ବଢ଼ିଆ ହେଇଛି। ତ ପିଲାମାନେ ମଧ୍ୟ କଲେଜରେ ଟପ୍ କରିଛନ୍ତି ଆଉ ମଧ୍ୟ 100% ରେଜଲ୍ଟ ହେଇଛି। ତ ବହୁତ ରେଜଲ୍ଟ ହେଇଛି, ତେଣୁ ଏଥିପାଇଁ ଖୁସି ଲାଗୁଛି। ତେଣୁ ସେଥିପାଇଁ ଆଜି ଏ ସେରିମନିଟା ଆରେଞ୍ଜ ହେଇଥିଲା। ତେଣୁ ଭଲ ରେଜଲ୍ଟ ହେଇଛି। ତେଣୁ ମୁଁ ମଧ୍ୟ କହିପାରିବି ଯେ ଯେଉଁମାନେ ଅଲଗା ପିଲା ଯେଉଁମାନେ ବି ଅଛନ୍ତି, ସେ ଦରକାର ପଡ଼ିଲେ ଏଠି ଜଏନ୍ କରିକି ମଧ୍ୟ ସେ ମଧ୍ୟ ବହୁତ ଭଲସେ ଗାଇଡ଼ାନ୍ସ ପାଇପାରିବେ ଆଉ ମଧ୍ୟ ଭଲ ରେଜଲ୍ଟ ମଧ୍ୟ।
ଧନ୍ୟବାଦ ଦେବି କ୍ୟାରିୟର ପଏଣ୍ଟର ଯେ ସ୍ୱତ୍ୱାଧିକାରିଣୀ, ଯାହାକୁ ଆପଣ ସ୍ନେହରେ ଆମର ନାନୀ ବୋଲି ଡାକନ୍ତି। ଆଉ ଗର୍ବ ଆଉ ଗୌରବର ବିଷୟ ହେଉଛି ଏହା ଯେ କ୍ୟାରିୟର ପଏଣ୍ଟ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ନମ୍ବର 1 ଇନଷ୍ଟିଚ୍ୟୁଟ୍ ଭାବରେ ବା +2 ପିଲାଙ୍କୁ ଯେଉଁ ପାଠ ପଢ଼ାଉଛି, ତାର ଯେଉଁ ଦକ୍ଷତା ଏବଂ ତାର ଯେଉଁ ମାପକାଠି ଏକରେ ଅଛି, ଆଗାମୀ ଦିନରେ ରହିବ। ଏବଂ ଆଜି ବହୁତ ଖୁସି ଲାଗୁଛି ଯେ କ୍ୟାରିୟର ପଏଣ୍ଟର ସଫଳତା ପ୍ରାୟତଃ ଏ ଅଞ୍ଚଳରେ ସର୍ବାଗ୍ରେ ଅଛି ଏବଂ ସବୁ ଯେତେ ପିଲା ପଢ଼ିଛନ୍ତି, ତା ଭିତରେ ଆମର ଅଧିକାଂଶ ସଫଳତା ଏଇ କ୍ୟାରିୟର ପଏଣ୍ଟର ପିଲା ଆଜି ପାଇଛନ୍ତି। ସେଥିପାଇଁ ଆମେ ଗର୍ବିତ। ଏବଂ କ୍ୟାରିୟର ପଏଣ୍ଟର ଯେଉଁମାନେ ଅଛନ୍ତି, ଆମେ ଅଧ୍ୟାପକ ହିସାବରେ, ମୁଁ ଅଛି ଓଡ଼ିଆ ଅଧ୍ୟାପକ ହିସାବରେ ଏବଂ ଅନ୍ୟାନ୍ୟ ଅଧ୍ୟାପକ ହିସାବରେ, ସମସ୍ତଙ୍କର ଶ୍ରେୟ ସେ ଅଧ୍ୟାପକମାନଙ୍କ ପାଖକୁ ଯିବ। ଏବଂ ଆମେ ଆଜି ଗର୍ବିତ ଯେ କ୍ୟାରିୟର ପଏଣ୍ଟ ସବୁଠୁ ଭଲ 100% ରେଜଲ୍ଟ।